ବୈତରଣୀ ନଦୀ ପାଣି ବଢ଼ି ଜଳଘେରରେ 50ରୁ ଉର୍ଦ୍ଧ୍ୱ ଗାଁ। ଯାଜପୁର ଧାମନଗର ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୁଢ଼ାଘାଟ ନିକଟରେ ବନ୍ୟା ଜଳରେ ଭାସିଯାଇ ଜଣେ ନିଖୋଜ ହୋଇଯାଇଛନ୍ତି। ମୃତକ ହେଲେ ଓଲେଇପଡ଼ା ଗାଁ ଅକ୍ଷୟ ନାୟକ। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ସହିତ ରାସ୍ତାରୋକ କରାଯାଇଛି। ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, କେବେର ଘଟଣା ଯେତେବେଳେ କି ବନ୍ୟା ଜଳରେ ଜଣେ ଭାସି ଯାଇଛନ୍ତି, କେମିତି ଭାସିଗଲେ?
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ରହିଛି ପ୍ରଥମ ବନ୍ୟା ଜଳ ଯାଜପୁରରେ ପ୍ରବେଶ କରିଥିଲା, ଗତକାଲିଠାରୁ ବନ୍ୟା ଜଳ ଯାଜପୁରରେ ପ୍ରବେଶ କରିଥିଲା। ଏହା ଫଳରେ ଯାଜପୁର ଦଶରଥପୁରରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗତକାଲି ରାତିରେ ମଧ୍ୟ ଜଳସ୍ତର ବିଭିନ୍ନ ଜାଗାରେ ବଢିଥିବାର ମଧ୍ୟ ସୂଚନା ଆସିଥିଲା। ଏବଂ ଆଜି ଦିନ କଥା କହିବା, ଆଜି ସକାଳେ ଯୋଉ ଯାଜପୁର ବ୍ଲକର ଯୋଉ ବୁଢା ନଦୀ ଅଛି, ବୈତରଣୀ ଶାଖା ନଦୀ ଅଛି, ଏହାର ଯୋଉ ସିମିଳିଆ ପଞ୍ଚାୟତରେ ଯୋଉ ବୁଢା ନଦୀ କୂଳରେ ଜଣେ ଯୁବକ ଆସି ନଦୀ ପାରି ହେବା ସମୟରେ ସ୍ରୋତରେ ଭାସି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲା। ସେ ଉଦ୍ଧାର କଲା ପରେ କିନ୍ତୁ ବର୍ତ୍ତମାନ ସେ ପ୍ରଥମ କାଜୁଆଲିଟି ଆମେ କହିପାରିବା ଜିଲ୍ଲାର, କାରଣ ଏଇ ପ୍ରଥମ ବନ୍ୟା ଯୋଗୁଁ ତାର ମଧ୍ୟ ଜୀବନ ହାରିଛି। ସେପଟେ ମଧ୍ୟ ଯାଜପୁର ଜିଲ୍ଲାର ମଧ୍ୟ ବିଭିନ୍ନ ବ୍ଲକରେ ମଧ୍ୟ ଜଳାର୍ଣ୍ଣବ ହେଇକି ରହିଛି। କାରଣ ଯେଉଁଭଳି ଭାବରେ ଆପଣ କୁହନ୍ତୁ ଦଶରଥପୁର ବ୍ଲକ କୁହନ୍ତୁ ଏବଂ ଯାଜପୁର ବଲ୍ଲଭୀଘାଟ କୁହନ୍ତୁ, ସବୁଠି ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ଏବେ ବି ରହିଛି। ଆମେ କହିବା ପଣସା ପଞ୍ଚାୟତ କଥା, ପଣସା ପଞ୍ଚାୟତରେ ମଧ୍ୟ ଜଳାର୍ଣ୍ଣବ ହେଇକି ରହିଛି ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି।
ଦେବାଶିଷ, ଗାଁ ଗାଁରେ ପାଣି ପଶିଛି ଏବଂ ଯେଉଁ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ତାଙ୍କ ପାଖକୁ ପ୍ରଶାସନ ପହଞ୍ଚିଲାଣି କି ନାହିଁ ଏବଂ ସେମାନଙ୍କୁ ଉଦ୍ଧାର କରିକି ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ କୌଣସି ବ୍ୟବସ୍ଥା କରାଗଲାଣି କି ନାହିଁ?
ଏବଂ ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଯୋଉ ରହିଛି ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି। ଗତକାଲିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜନ କରାଯାଇଛି ଏବଂ ତଳ ଅଞ୍ଚଳରେ ମଧ୍ୟ ବହୁତ ନିୟୋଜନ କରାଯାଇଛି ଏବଂ ତଳ ଅଞ୍ଚଳରେ ମଧ୍ୟ ବହୁତ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ଉପର ବହୁ ସ୍କୁଲ ହଉ ଏବଂ ବିଭିନ୍ନ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ହଉ, ସେ ଜାଗାରେ ମଧ୍ୟ ନେଇକି ସୁରକ୍ଷିତ ଭାବରେ ରଖାଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିସହିତ ମଧ୍ୟ ଯାହା ରହିଛି ଆମ ପାଖରେ ସୂଚନା, ବର୍ତ୍ତମାନ ଯାଜପୁର ଯେଉଁ ଭଦ୍ରକ ଯେଉଁ ରହିଛି ସେଥିରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କାରଣ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆମେ ଅଛୁ ବର୍ତ୍ତମାନ ପଣସା ପଞ୍ଚାୟତରେ। ଯେଉଁଭଳି ଭାବରେ ପଣସା ପଞ୍ଚାୟତରେ ଆମେ ଚିତ୍ର ଦେଖାଉଛୁ, ଏଇ ଯେଉଁ ରାସ୍ତାଟି ଯାଇଛି ଏ ସିଧାସଳଖ ସଂଯୋଗ କରୁଛି ଭଦ୍ରକର ଛତାବର ଯେଉଁ ଧାମନଗର ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକର। ଏବଂ ବର୍ତ୍ତମାନ ପାଖାପାଖି 4 ଫୁଟର ପାଣି ବର୍ତ୍ତମାନ ରାସ୍ତା ଉପରେ ମଧ୍ୟ ଜଳୁଛି, ଚାଲିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଅଛନ୍ତି ବନ୍ୟା ବିପନ୍ନ, ତାଙ୍କ ସହିତ ସିଧାସଳଖ ଆଲୋଚନା କରେ। କ'ଣ କହିବେ, କୁଆଡ଼େ ଆସିଥିଲେ, ବର୍ତ୍ତମାନ କିଭଳି ଭାବରେ ରାତିରେ ଥିଲା?
ରାତିରେ ପୁରା ବହୁତ ଜଳସ୍ତର ବଢ଼ିଲା, ଆଉ କିଛି ତ ସାହାଯ୍ୟ ନାହିଁ ଗଭର୍ଣ୍ଣମେଣ୍ଟର। ଆମେ ହାଣ୍ଡି ଫାଣ୍ଡି ଧରି ଆସୁଛୁ ସାମାନ କିଣିବା ପାଇଁ, କିଛି ଖାଇବା ଜଳଖିଆ ସବୁ ନେଇକି ଆମେ ଘରକୁ ଯାଉଛୁ। ଆଉ ତ କିଛି ନାହିଁ ଆମ ପାଖରେ, କିଛି ପ୍ରଶାସନର ବୋର୍ଡ଼ ଫୋର୍ଡ଼ କିଛି ବି ପହଞ୍ଚିନି ଆମ ପାଖରେ। ବହୁତ ଆମେ ଅସୁବିଧାରେ ହିଁ ଅଛୁ। ପଣସା ପଞ୍ଚାୟତ ପୁରା ପାଣି, ପୁରା ବହୁତ ପାଣି।
ଦେବାଶିଷ, ଆଣ୍ଠୁଏ ଉପରେ ତ ପାଣି ଅଛି, ପାଣି କଳ ଗୁଡ଼ିକ ହେଇଗଲା, ନଳକୂପ ହେଇଗଲା, ଏହା ତ ପାଣି ଉପରେ ରହିଥିବ। ଲୋକମାନେ ପାଣି କେମିତି ପିଉଛନ୍ତି, ଖାଦ୍ୟପେୟର ବ୍ୟବସ୍ଥା କ'ଣ? ଗତକାଲି ରାତିଠୁ କିଛି ଖାଇଛନ୍ତି କି ନାହିଁ ଏମାନେ, ଟିକେ ପଚାରନ୍ତୁ ଆପଣ।
ଦେଖିବେ, ଗତକାଲି ରାତିରେ ହଠାତ୍ କରି ପାଣି ଆସିଲା, ପାଣି ଘରେ ମଧ୍ୟ ପ୍ରବେଶ କରିଛି। ଆପଣ ମଧ୍ୟ ଛାତ ଉପରେ ଯାହା କହୁଥିଲେ ଆଶ୍ରୟ ନେଇଛନ୍ତି। କିଭଳି କ'ଣ ଖିଆପିଆ କିଛି ଏପର୍ଯ୍ୟନ୍ତ କଲେଣି ନା?
କିଛି ଖିଆପିଆ ହେଇନି, କିଛି ବି ମିଳିନି ପ୍ରଶାସନ ତରଫରୁ, ଚୁଡ଼ା ଫୁଡ଼ା କିଛି ବି ଶୁଖିଲା ଜିନିଷ ନାହିଁ।
ବର୍ତ୍ତମାନ ଆସିଛୁ ନେଇକି ଯିବା ପାଇଁ।
ଆଉ ଏଇ ସାମାନ ହିଁ କିଣିକି ନେଇକି ଯାଉଛୁ ଖାଇବା ପାଇଁ।
ପ୍ରବୀଣ, ଆମେ ସିଧାସଳଖ ଚିତ୍ର ଦେଖିବୁ ଯେଉଁଭଳି ଭାବରେ ବନ୍ୟା ବିପନ୍ନ ଆପଣ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସେମାନେ ନଦୀ ପାରି ହେଇକି ପାଖାପାଖି 1 କିଲୋମିଟର ପାଣିରେ ପଶି ପଶି ଆସିଥିଲେ ବଜାରକୁ ଏବଂ ସେଠାରେ ମଧ୍ୟ ଚୁଡ଼ା, ମୁଢ଼ି, ଶୁଖିଲା ଖାଦ୍ୟ କିଛି ସେମାନେ ହାଣ୍ଡି ଯୋଗେ ନେଉଛନ୍ତି ଏବଂ ତାଙ୍କ ଘରକୁ ଗଲେ ଯାହା ଆମ ପାଖରେ ସୂଚନା ରହିଛି ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ରହିବେ। କ'ଣ କହିବେ, କିଭଳି ରାତି ବିତିଲା, ଘର ଭିତରେ ପାଣି କେମିତି?
ବହୁତ ଅସୁବିଧାରେ ଆମେ ରହିଲୁ। ହଠାତ୍ ପାଣି ହେଇଗଲା, ଜଳମଗ୍ନ ହେଲା ଚାରିଆଡ଼େ, ଯୋଉ ଆମେ ବହୁତ ଅସୁବିଧାରେ ଏଠି ରହିଛୁ, ଆଉ କ'ଣ କରିବୁ?
ପ୍ରବୀଣ, ଶୁଣୁଥିଲେ ଯେଉଁଭଳି ଭାବରେ ହଠାତ୍ କିନି ରାତିରେ ଘରେ ପାଣି ପ୍ରବେଶ କଲା ଏବଂ ଛାତ ଉପରେ ଆଶ୍ରୟ ନେଇଥିଲେ। ଆମ ପାଖରେ ସ୍ଥାନୀୟ ଅଞ୍ଚଳର ଯୁବକ ଅଛନ୍ତି। ଦେଖିବେ, ପ୍ରତ୍ୟେକ ବର୍ଷ ପାଖାପାଖି ବନ୍ୟା ହେଲେ ଏ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥାଏ। କ'ଣ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିଲାଣି କି, କ'ଣ ବ୍ୟବସ୍ଥା କଲାଣି କି?
ଏ ବର୍ଷର ପ୍ରଥମ ବନ୍ୟା ଆସିଛି ଯେ କି ଯେ ବିପଦ ସଂକେତ ଉପରେ ଅତିବାହିତ ହେଉଛି ଏବଂ ଏଇ ଯେଉଁ ହେଡ଼କ୍ୱାର୍ଟର ପଞ୍ଚାୟତ ଅଛି, ପଣସା ପଞ୍ଚାୟତ, ସେଠି ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଆଉ ସଡନଲି ପାଣି ଆସିଛି। ପାଣି ଆସିବା ଦ୍ୱାରା ଲୋକମାନେ କୌଣସି ଉପାୟରେ ପ୍ରିପେୟାର ନଥିଲେ ଏବଂ ନା ପ୍ରଶାସନ ପ୍ରଚାର କରିଛନ୍ତି ନା କିଛି ପଣସା ପଞ୍ଚାୟତର ଲୋକମାନଙ୍କୁ ସଚେତନ କରାଯାଇନଥିଲା।
ବିଲକୁଲ ଦେବାଶିଷ, ଏ କଥା ଶୁଣିବା ପରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଯିବେ ଆଶା କରାଯାଇପାରେ।
ସେଥିପାଇଁ ପାଣି।
ପଣସା ପଞ୍ଚାୟତରୁ ଆପଣ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ସମସ୍ୟା କ'ଣ ଏବଂ ଗତକାଲି ହଠାତ୍ ଯେତେବେଳେ ପାଣି ପଶି ଆସିଥିଲା ସେମାନେ କେଉଁଭଳି ସ୍ଥିତିରେ ଏବେ ଜୀବନଯାପନ କରୁଛନ୍ତି, ସେମାନେ ନିଜ ମୁହଁରେ କଥା କହୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିବାରୁ ଦେବାଶିଷ ସାହୁ।